ଗୋବିନ୍ଦ ହର ମୁଖ ଚାହିଁ ବୋଲନ୍ତି କରେ କର ଦେଇ, ହେ ଦେବ ଦେବଙ୍କ ଈଶ୍ୱର, ତୋ ଅପରାଧୀ ଏ ଅସୁର। ଅର୍ଜିତ କର୍ମେ ଗଲା ନାଶ, ଏ ସତ୍ୟ ଧର୍ମର ବିଶ୍ୱାସ। ଦେବ ହେଳନ ଯେ କରନ୍ତି, ସ୍ୱକର୍ମ ଫଳ ସେ ଭୁଞ୍ଜନ୍ତି। ହେମନ୍ତେ କୃଷ୍ଣର ବଚନେ ଗଲେ ସେ ଯେ ଯାହା ଭୁବନେ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି, ଗିରୀଶ ମୋକ୍ଷ ଯେ ଶୁଣନ୍ତି, ସର୍ବସଙ୍କଟୁ ନିସ୍ତରନ୍ତି। ହରି ମହିମା ଦୃଢ଼ ଚିତ୍ତେ, ସୁଜନେ ଶୁଣ ଭାଗବତେ, ସୁଜନେ ଏଣେ କର ଚିତ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଉତ୍ତରାର୍ଦ୍ଧେ ରୁଦ୍ରମୋକ୍ଷଣं ନାମ ଚତୁର୍ନବତିତମଧ୍ୟାୟଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 94ତମ ଅଧ୍ୟାୟରେ ଆପଣମାନେ ଜାଣିବେ ବକାସୁର ବଧ ସମ୍ପର୍କରେ ଶ୍ରବଣ କରୁଥିଲେ। ପରୀକ୍ଷିତ ପଚାରିଲେ, ହେ ମୁନିବର, ଦେବତାମାନେ ଏବଂ ଅସୁରମାନଙ୍କ ମଧ୍ୟରୁ ଯିଏ ରୁଦ୍ରଙ୍କୁ ସେବା କରେ ସିଏ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇ ଆନନ୍ଦରେ ରହେ। ଏଣୁ ତିନି ଲୋକରେ ବିଷ୍ଣୁ ଉପାସନା ବହୁତ କମ୍ ହୁଏ। ବିଷ୍ଣୁଙ୍କ ଭକ୍ତମାନେ ସବୁଠାରୁ ଦୁଃଖରେ ରହନ୍ତି। ସ୍ୱଜନଗଣ ସେମାନଙ୍କୁ ଉପେକ୍ଷା କରନ୍ତି। ଅନାଦର ଭୟରେ ସେମାନେ ବନ ମଧ୍ୟରେ ପ୍ରବେଶ କରି କାଳାତିପାତ କରନ୍ତି। ହରିହର ଯଦି ଗୋଟିଏ, ତେବେ ଭକ୍ତମାନେ କିପରି ବିପରୀତ ଫଳ ପାଆନ୍ତି? ଏ ବିଷୟରେ ମୋର ସନ୍ଦେହ ମୋଚନ କରନ୍ତୁ। ଶୁକ ହସି ହସି କହିଲେ, ହେ ଅଭିମନ୍ୟୁ ସୁତ, ଶିବ ହେଉଛନ୍ତି ନିତ୍ୟ ଶକ୍ତିଯୁକ୍ତ, ହେଲେ ବିଷ୍ଣୁ ହେଉଛନ୍ତି ଆତ୍ମା ସ୍ୱରୂପ। ସେ ନିର୍ଗୁଣ ନିରଞ୍ଜନ ହୋଇଥିବାରୁ ପ୍ରକୃତିର ବଶ ହୁଅନ୍ତି ନାହିଁ। ସେ ସୃଷ୍ଟିପାଳକ ରୂପେ ସାକ୍ଷୀ ହୋଇପାରନ୍ତି। ଯିଏ ତାଙ୍କର ଶରଣ କାମନା କରେ ସେ ନିର୍ଗୁଣ ମୋକ୍ଷ ଲାଭ କରିଥାଏ। ଏହି କଥା ତୁମର ପିତାମହ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲା ପରେ ପ୍ରଭୁ ଉତ୍ତର ଛଳରେ କହିଥିଲେ, ହେ ଧର୍ମନନ୍ଦନ, ମୁଁ ଯାହାକୁ ଦୟା କରେ ପ୍ରଥମେ ତାର ସମସ୍ତ ସମ୍ପତ୍ତି ହରଣ କରେ। ସେ ନିର୍ଦ୍ଧନ ହେବାରୁ ବନ୍ଧୁମାନେ ତାକୁ ତ୍ୟାଗ କରନ୍ତି। ତାପରେ ସେ ସଂସାର ଛାଡ଼ି ବନରେ ଭ୍ରମଣ କରେ ଆଉ ମୋତେ ନିରନ୍ତର ଭଜନ କରେ। ଅନ୍ତକାଳରେ ସେ ମୋରି ଶରୀରରେ ଲୀନ ହୁଏ। ଯିଏ ରାଜସମ୍ପଦ ଭୋଗ ଇଚ୍ଛା କରନ୍ତି ସେ ମୋର ଆଦର କରନ୍ତି ନାହିଁ। ଥରେ ଶକୁନି ନାମକ ଅସୁରର ପୁଅ ବକାସୁର ମୃଗୟା ବନରେ ଭ୍ରମଣ କରୁ କରୁ ଭେଟ ହେଲା ଦେବର୍ଷି ନାରଦଙ୍କ ସହ। ସେ ନାରଦଙ୍କୁ ସମ୍ମାନ ଦେଇ ପଚାରିଲା, ହେ ମୁନିବର, ଅଳ୍ପ ଦିନର ତପସ୍ୟାରେ କିଏ ସନ୍ତୁଷ୍ଟ କୁହନ୍ତୁ? ହେ ମୁନିବର, ଅଳ୍ପ ଦିନର ତପସ୍ୟାରେ କିଏ ସନ୍ତୁଷ୍ଟ ହୁଅନ୍ତି କୁହନ୍ତୁ? ନାରଦ କହିଲେ, ଯେବେ ତ୍ୟାଗ ପାଇଁ ଇଚ୍ଛା ଅଛି ତେବେ ଭଗବାନ ବିଷ୍ଣୁଙ୍କୁ, ଏବଂ ଯେବେ ଭୋଗ ପାଇଁ ଇଚ୍ଛା ଅଛି ତେବେ ହରଙ୍କୁ ତପସ୍ୟା କର। ବୃକ ଦାନବ ହିମକେଦାର କୁଣ୍ଡକୁ ଯାଇ ନିଜ ଶରୀରରୁ ମାଂସ କାଟି ଘୃତାହୁତି ଦେଲା ପ୍ରଭୁ ମହାଦେବଙ୍କୁ। ଅନେକ ଦିନ କଠୋର ତପ କରି ତାଙ୍କ ଦର୍ଶନ ନ ପାଇବାକୁ ନିଜ ଶିରଚ୍ଛେଦନ ପାଇଁ ଉଦ୍ୟମ କରନ୍ତେ ମହାଦେବ ସତୀ ପାର୍ବତୀଙ୍କ ସହ ସେଠାରେ ଆବିର୍ଭାବ ହେଲେ ଏବଂ ବର ପ୍ରାର୍ଥନା କରିବାକୁ ନିର୍ଦ୍ଦେଶ ଦେଲେ। ବୃକ ଅସୁର ମହାଦେବଙ୍କୁ କହିଲା, ପ୍ରଭୁ, ମୁଁ ଯାହାର ମୁଣ୍ଡରେ ହାତ ଦେବି ତାର ଶରୀର ଭସ୍ମ ହୋଇଯିବ। ମହାଦେବ କହିଲେ, ତଥାସ୍ତୁ। ଏହି ସମୟରେ ବୃକାସୁର ଦେଖିଲା ହରଙ୍କ ବାମ ପାର୍ଶ୍ୱରେ ଜଗତ ମୋହିନୀ ପାର୍ବତୀ ବିଦ୍ୟମାନ। ସେ ଚାହିଁଲା ରୁଦ୍ରଙ୍କୁ ଭସ୍ମ କରି ପାର୍ବତୀଙ୍କୁ ଲାଭ କରିବା ପାଇଁ। ହର ଜାଣିପାରି ପଳାୟନ କରନ୍ତେ ତାଙ୍କୁ ଅନୁସରଣ କଲା ବୃକାସୁର। ମହାଦେବ ବିପଦରେ ପଡ଼ି ସ୍ମରଣ କଲେ ଭଗବାନ ବିଷ୍ଣୁଙ୍କୁ। ବିଷ୍ଣୁ ମାୟା ସନ୍ନ୍ୟାସୀ ରୂପରେ ବୃକକୁ କହିଲେ, ହେ ଶକୁନି ପୁତ୍ର ବୃକ, ତୁମେ ଏମିତି ଧାଉଁଛ କୁଆଡ଼େ? ବୃକଠାରୁ ସମସ୍ତ କଥା ଶୁଣି ମାୟାବୀ ଭଗବାନ କହିଲେ, ପୂର୍ବେ ଦକ୍ଷ ତାଙ୍କୁ ଅଭିଶାପ ଦେଇଥିଲେ, ସେଇ ଅଭିଶାପ ବଳରେ ସେ ସର୍ବଦା କ୍ରୋଧ ପ୍ରକାଶ କରନ୍ତି, ତାଙ୍କର ବର କିଛି କାମ କରିବ ନାହିଁ। ଯଦି ପରୀକ୍ଷା କରିବାକୁ ଚାହୁଁଛୁ ତେବେ ନିଜ ମୁଣ୍ଡରେ ହାତ ରଖି ଦେଖ, କିଛି ହେବ ନାହିଁ। ବିଷ୍ଣୁଙ୍କ ମାୟାରେ ମୋହଗ୍ରସ୍ତ ବୃକାସୁର ନିଜ ମୁଣ୍ଡରେ ହସ୍ତ ରଖି ଧ୍ୱଂସ ହୋଇଗଲା। ବୃକାସୁରର ମୃତ୍ୟୁ ପରେ ମହାଦେବ ସେଠାରେ ପହଞ୍ଚି ପ୍ରଭୁଙ୍କୁ ଆଲିଙ୍ଗନ କଲେ। ପ୍ରଭୁ କହିଲେ, ଯିଏ ଭୁଲ କର୍ମ କରେ ସିଏ ତାର ଫଳାଫଳ ଭୋଗ କରେ। ଏ ଅସୁର ତୁମ ପାଖରେ ଅପରାଧ କରିଥିବାରୁ ମୃତ୍ୟୁବରଣ କଲା। ପ୍ରଭୁଙ୍କୁ ପ୍ରଣାମ କରି ମହାଦେବ ସ୍ୱସ୍ଥାନକୁ ପ୍ରସ୍ଥାନ କଲେ। ଏହି ଅଧ୍ୟାୟ ଯେଉଁମାନେ ଶ୍ରବଣ କରନ୍ତି ସେମାନେ ସମସ୍ତେ ସଙ୍କଟରୁ ଉଦ୍ଧାର ପାଆନ୍ତି। ପରମଶାସ୍ତ୍ର ଭାଗବତ ଆମେ ଶ୍ରବଣ କରୁଥିଲେ। ଆସନ୍ତାକାଲି ମଧ୍ୟ ପତାକା ଲାଗି ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ଆପଣମାନେ ପ୍ରାପ୍ତ ହେବେ। ଆସନ୍ତାକାଲି ଦଶମ ସ୍କନ୍ଦ ଦ୍ୱାରକା ଲୀଳା 95ତମ ଅଧ୍ୟାୟରେ ଆପଣମାନେ ଜାଣିବେ ବିଷ୍ଣୁଙ୍କ ବକ୍ଷରେ ଭୃଗୁମୁନିଙ୍କ ପଦପ୍ରହାର, ଦ୍ୱାରକାସ୍ଥିତ ବ୍ରାହ୍ମଣର ପୁତ୍ର ଶୋକ, ଅର୍ଜୁନଙ୍କ ପରମବ୍ରହ୍ମ ଦର୍ଶନ। ପରମଶାସ୍ତ୍ର ଭାଗବତକୁ ନିତ୍ୟ ଶ୍ରବଣ କରିବା ହିଁ ଆମର ମନର ସଂକଳ୍ପ ଆସୁ। ସନ୍ଧ୍ୟା ସମୟ ଯେତେବେଳେ ସନ୍ଧ୍ୟା ଆଗମନ କରନ୍ତି, ବର୍ତ୍ତମାନ ସନ୍ଧ୍ୟା ସମୟରେ ଆମେ ଆନନ୍ଦ ବଜାରର ଦୃଶ୍ୟଟି ଆମକୁ ଗୋଚର ବା ଦର୍ଶନର ସୁଯୋଗ ମିଳୁଛି। ଦୃଷ୍ଟିଗୋଚର ଆନନ୍ଦ ବଜାର ସ୍ନାନ ମଣ୍ଡପ। ଏଇ ଯେଉଁ ମଣ୍ଡପ କଥା ଦେଖିବେ, ମଣ୍ଡପରେ ଯେଉଁ ମଣ୍ଡପକୁ ଆମେ କହୁଛେ ସ୍ନାନ ମଣ୍ଡପ, ସେ ମଣ୍ଡପଟି କ'ଣ ନା ସ୍ନାନ ମଣ୍ଡପ। ସ୍ୱତନ୍ତ୍ର ଦିବସରେ ପ୍ରଭୁ ଆସନ୍ତି ସ୍ନାନ କରିବା ଅର୍ଥେ, ସର୍ବସମ୍ମୁଖରେ ପ୍ରତ୍ୟକ୍ଷ ସ୍ନାନ, ତେଣୁ ସେ ସ୍ନାନ ମଣ୍ଡପ। ତେବେ ପ୍ରଭୁଙ୍କର ପତିତପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ବେଶ ଶୃଙ୍ଗାର ହେଇ ବସିଛନ୍ତି। ସନ୍ଧ୍ୟା ଆଳତୀ ପୂର୍ବରୁ ଆଉ ଟିକେ ବେଶ ଶୃଙ୍ଗାର, ଯାହା ଭକ୍ତମାନେ ଫୁଲ ତୁଳସୀ ପୁଷ୍ପ ଦିଅନ୍ତି, ସେବକ ମହାଭାଗ ମଧ୍ୟ ପ୍ରଭୁଙ୍କୁ ଲାଗି କରିବେ, କାରଣ ଅଳଙ୍କାର ପ୍ରିୟ ହରି। ଉତ୍କଳର ଦିବ୍ୟ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ଇଏ ଶ୍ରୀକ୍ଷେତ୍ର ନା, ଏ ପରମ ପାବନ କ୍ଷେତ୍ରର କ୍ଷେତ୍ରାଧିପତି ଦାରୁବ୍ରହ୍ମ ସ୍ୱାମୀ ଜଗନ୍ନାଥ ଅନାଦିକାଳରୁ ଏଠାରେ ବିଦ୍ୟମାନ। ସେ ହେଉଛନ୍ତି ପୂର୍ଣ୍ଣବ୍ରହ୍ମ ପୁରୁଷୋତ୍ତମ, ସନାତନ ଧର୍ମାବଲମ୍ବୀ ମାନେ ସମସ୍ତ ଜାତି ସମ୍ପ୍ରଦାୟର ଆରାଧ୍ୟ ଦେବତା। ସେ ସମସ୍ତଙ୍କୁ ନିଜ ଭିତରେ ଏକାକାର କରି ସେ ମହିମା ମଣ୍ଡିତ ଜଗତର ନାଥ ପ୍ରଭୁ ଜଗନ୍ନାଥ।